ବ୍ୟାସନଗର ପୌରପରିଷଦ କାର୍ଯ୍ୟାଳୟରେ ଯୋଗ ଦେଲେ ନୂତନ ଅଧ୍ୟକ୍ଷା ସଂଗୀତା ପିଙ୍ଗୁଆ। ସୂଚନା ମୁତାବକ, ପୌର ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ତେବେ ବ୍ୟାସନଗର ପୌର ପରିଷଦର ବିଜେଡି ପ୍ରାର୍ଥିନୀ ସଂଗୀତା ପିଙ୍ଗୁଆ 9000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ବିଜୟ ଲାଭ କରି ବ୍ୟାସନଗର ପୌର ପରିଷଦର ନୂତନ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିଲେ। ତେବେ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଆଜି ନୂତନ ଅଧ୍ୟକ୍ଷା ସଂଗୀତା ପିଙ୍ଗୁଆ କୋରେଇ ବିଧାୟକ ଅଶୋକ ବଳଙ୍କ ଉପସ୍ଥିତିରେ ନିଜର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ନୂତନ ଅଧ୍ୟକ୍ଷା ସଂଗୀତା ପିଙ୍ଗୁଆ ନିଜର କାର୍ଯ୍ୟଭାର ଗ୍ରହଣ କରିବା ପରେ ସହରର ଅନେକ ବିକାଶ ବାକି ଅଛି, ଆଉ ଅଧିକ ବିକାଶ କିଭଳି ହେବ ରାଜ୍ୟ ସରକାର ଓ କୋରେଇ ବିଧାୟକ ଅଶୋକ ବଳଙ୍କ ସହିତ ଆଲୋଚନା କରି କାର୍ଯ୍ୟ କରିବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୌର ପରିଷଦ ରାଜ୍ୟ ମହିଳା ବିଜେଡି ସମ୍ପାଦକ ଉଷାରାଣୀ ସାମଲ, ପୌର ପରିଷଦର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ ସମେତ ପୌର ପରିଷଦର ସମସ୍ତ କର୍ମଚାରୀ ଉପସ୍ଥିତ ରହି ନୂତନ ଅଧ୍ୟକ୍ଷାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ।
2018 ମସିହା ସେପ୍ଟେମ୍ବର 30 ତାରିଖ ଠାରୁ ନିର୍ବାଚିତ କାଉନସିଲର ସରିଯାଇଥିଲା ସମୟ। ତା ପରଠାରୁ ଆମର ଆଡ଼ମିନିଷ୍ଟ୍ରେଟର ଦାୟିତ୍ୱରେ ରହିଥିଲେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ରହିଥିଲେ। ଏହା ଭିତରେ ପଞ୍ଚାୟତ ଇଲେକ୍ସନ୍ ପରେ ପରେ ତ ଅର୍ବାନ୍ ଇଲେକ୍ସନ୍, ଆମର ସାରା ଓଡ଼ିଶାର 106ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ତଥା କର୍ପୋରେସନର ଇଲେକ୍ସନ୍ ହେଲା। 24ରେ ଇଲେକ୍ସନ୍ ହେଲା ଏବଂ 26ରେ ଗଣତି ହେଲା। 26 ଗଣତିର ରେଜଲ୍ଟ ପରେ ପରେ ଆମର ଯିଏ ଇଲେକ୍ସନ୍ ଅଫିସର ଥିଲେ, ସମସ୍ତ ରେଜଲ୍ଟକୁ ସେ ଆମର ରାଜ୍ୟ ନିର୍ବାଚନ ଆୟୋଗକୁ ପଠାଇଥିଲେ ଏବଂ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ 29 ତାରିଖ ଦିନ ନୋଟିଫିକେସନରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ଅଧ୍ୟକ୍ଷା ତଥା ସମସ୍ତ କାଉନସିଲରମାନଙ୍କର ମଧ୍ୟ ସବୁ ଗତକାଲି ନୋଟିଫିକେସନ୍ ଲିଷ୍ଟ ବାହାରିଛି। ଏବଂ ସେଇ ଲିଷ୍ଟ ମୁତାବକ, ସେଇ ରାଜ୍ୟ ନିର୍ବାଚନ ନିର୍ଦ୍ଦେଶ ମୁତାବକ ଆଜି ଆମର ଏଇ ବ୍ୟାସନଗର ପୌର ପରିଷଦର ଦଶମ ଅଧ୍ୟକ୍ଷ ଭାବେ ଯେଉଁ ଆମର ଅଧ୍ୟକ୍ଷା ଆମର ଶ୍ରୀମତୀ ସଂଗୀତା ବିରୁଆ ଆମର ନିର୍ବାଚିତ ହୋଇଛନ୍ତି। ସେ ଆଜି ବିଧିକ୍ରମରେ ଆଜି ଆସି ଅଫିସରେ ନିଜର କାର୍ଯ୍ୟ ଏଜ୍ୟୁମ୍ କରିଛନ୍ତି ଏବଂ ଏଜ୍ୟୁମ୍ କଲା ପରେ ସର୍ବପ୍ରଥମ ଭାବେ ଆମର ଯେଉଁ ଆଗାମୀ 7 ତାରିଖ ଦିନ ଭାଇସ୍ ଚେୟାରମ୍ୟାନଙ୍କର ଯେଉଁ ନିର୍ବାଚନ ହେବ, ସେଇ ନିର୍ବାଚନ ସକାଶେ ଯେଉଁ ନୂତନ ଭାବେ ଯେଉଁ ଗଠିତ ହୋଇଛନ୍ତି 26 ଜଣଙ୍କର କାଉନସିଲର, ସେଇ 26 ଜଣ କାଉନସିଲରମାନଙ୍କୁ ଆଜି ନୋଟିସ୍ ପ୍ରଦାନ କରିଛନ୍ତି। ନୋଟିସ୍ ପ୍ରଦାନରେ ସମସ୍ତ ପ୍ରକାର ସମୟ ନିର୍ଘଣ୍ଟ ଲିଖିତ ଭାବେ ଦିଆଯାଇଛି, ଯେଉଁଥିରେ କି 7 ତାରିଖ ଦିନ ସକାଳ 10 ଘଟିକା ଠାରୁ 11 ଘଟିକା ମଧ୍ୟରେ ଯେଉଁମାନେ ଭାଇସ୍ ଚେୟାରମ୍ୟାନ୍ ପାଇଁ ଯେଉଁମାନେ ମନୋନୟନ ପତ୍ର ଦାଖଲ କରିବେ, ସେମାନଙ୍କର ପ୍ରସ୍ତାବକ ଏବଂ ସମର୍ଥକଙ୍କ ସହିତ ନିର୍ବାଚିତ କାଉନସିଲରମାନଙ୍କ ମଧ୍ୟରୁ ସେମାନେ ସବମିଟ୍ କରିବେ ଏବଂ 11ଟାରୁ 12 ତାରିଖ ମଧ୍ୟରେ ସେମାନଙ୍କ ମନୋନୟନ ପତ୍ର ସେମାନଙ୍କର ସ୍କ୍ରୁଟିନି କରାଯିବ ଏବଂ 12ଟାରୁ 1 ମାନଙ୍କ ଭିତରେ ସେମାନଙ୍କ ଭିତରୁ ଯଦି ଚାହିଁବେ କେହି ମଧ୍ୟ ନିଜର ମନୋନୟନ ପତ୍ର ପ୍ରତ୍ୟାହାର କରି ନେଇପାରିବେ। ଯଦି ଆବଶ୍ୟକ ପଡ଼େ, ତାହେଲେ 1, 1:30ଟା ଠାରୁ 2:30 କିମ୍ବା 3ଟା ପର୍ଯ୍ୟନ୍ତ ଭିତରେ ଆମର ଭୋଟିଂ କରାଯିବ ଏବଂ ଯେଉଁମାନେ ଯେଉଁ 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 ବ୍ୟକ୍ତି ଆମର ଯେଉଁ ନିର୍ବାଚିତ କାଉନସିଲର ମଧ୍ୟରୁ ଯେଉଁ ବ୍ୟକ୍ତି ଆପଣଙ୍କ ଅଧିକ ଭୋଟ ପାଇବେ, ସେ ନିଶ୍ଚିତ ଭାବେ ଭାଇସ୍ ଚେୟାରମ୍ୟାନ୍ ଆମର ସିଟ୍କୁ ନିଜ ଅକ୍ତିଆର କରିବେ। ଏଣୁ ଏଇ ପରିପ୍ରେକ୍ଷୀରେ ମଧ୍ୟ ଯଦି ନିର୍ବାଚନ ଅଫିସର ଗତ ଆପଣଙ୍କ ଚେୟାରମ୍ୟାନ୍ ଏବଂ କାଉନସିଲର ଯେଉଁ ପରିଚାଳନା ଆମର ଯେଉଁ ନିର୍ବାଚନ କାର୍ଯ୍ୟ ରହିଥିଲା, ସେ ନିର୍ବାଚନ କାର୍ଯ୍ୟ କରିବା ପାଇଁ ଆମର ଯେଉଁ ଷ୍ଟେଟ୍ ଇଲେକ୍ସନ୍ କମିଶନର ଯେଉଁ ନିର୍ବାଚନ ଅଫିସରକୁ ନିଯୁକ୍ତି ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର, ଚଳିତ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ନିର୍ବାଚନ ସକାଶେ ସେ ମଧ୍ୟ ଆମର ଇଲେକ୍ସନ୍ ଅଫିସର ଦାୟିତ୍ୱରେ ରହିବେ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଆମର ଭାଇସ୍ ଚେୟାରମ୍ୟାନଙ୍କର ନିର୍ବାଚନ ହେବ। ତେଣୁ ସେ ନିର୍ବାଚନ କିପରି ଭାବେ ସୁରୁଖୁରୁରେ ହୋଇପାରିବ, ସେହି ସକାଶେ ଆଜି ଆମର ସମ୍ମାନୀୟା ଅଧ୍ୟକ୍ଷା ମହୋଦୟ ସଂଗୀତା ପିଙ୍ଗୁଆ ଆଜି ଆସିଲେ। ଆସିକରି ନିଜର ଅଫିସରେ ବସିଲେ, ନୂତନ ଭାବେ ବସିଲେ। ଏଥିରେ ଏହା ସହିତ ଯେଉଁମାନେ ନିର୍ବାଚିତ କାଉନସିଲର ହୋଇଛନ୍ତି, ସେମାନେ ମଧ୍ୟ ଆସିଲେ। ଆଜି ଆମର ସମସ୍ତ ମଧ୍ୟ ଯେଉଁ
କେଉଁ ବିଷୟରେ? ଦେଖନ୍ତୁ, 3.5 ବର୍ଷ ଧରି ସାରା ରାଜ୍ୟରେ ଆଇନଗତ ତ୍ରୁଟି ଥିବାରୁ ପୌର ନିର୍ବାଚନ ହୋଇପାରୁନଥିଲା। ସେ ଆଇନ ତ୍ରୁଟିକୁ ସଂଶୋଧନ କରାଯାଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଏବଂ ରାଜ୍ୟ ନିର୍ବାଚନ ଆୟୋଗଙ୍କର ବିଧି ଅନୁସାରେ ବହୁ ଶାନ୍ତି ଶୃଙ୍ଖଳାର ସହିତ ପୌର ନିର୍ବାଚନ ସମାପନ ହେଇଛି। ପୌର ଆଇନ ଅନୁଯାୟୀ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ, ନୋଟିସ୍ ଅନୁସାରେ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ପାଇଁ ବିଧି ବ୍ୟବସ୍ଥାରେ ସ୍ଥାନିତ ଥିବା ଆଇନରେ ଆସନ୍ତା 7 ତାରିଖ ଦିନ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ହେବ। ଚେୟାରମ୍ୟାନ୍ ଆଜି ସମସ୍ତ ନିର୍ବାଚିତ କାଉନସିଲରମାନଙ୍କୁ ନୋଟିସ୍ ଇସ୍ୟୁ କରିବାର ବିଧି ବ୍ୟବସ୍ଥା ଥିବାରୁ ଆଜି ସେ ପ୍ରଥମ ଅଫିସର ଦାୟିତ୍ୱ ଗ୍ରହଣ କରିକି ସେ ନୋଟିସ୍ ଇସ୍ୟୁ କାର୍ଯ୍ୟକ୍ରମ କଲେ।
ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।